ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଦେବା ପରେ ତୁରନ୍ତ ପ୍ରଦୀପ ମହାରଥୀଙ୍କୁ କ୍ୟାବିନେଟରୁ ବହିଷ୍କାର କରନ୍ତୁ। ତା ନହେଲେ ଆମର ଆଶଙ୍କା ହେଉଛି ଯେ ପୁଣି ଥରେ ସେ ତଦନ୍ତକୁ ପ୍ରଭାବିତ କରିବେ। ଏ ଦୁଇଟି ହେଉଛି ପ୍ରମୁଖ ଦାବି। ଏ ସମ୍ପର୍କରେ ମୋ ସହିତ ପ୍ରଦେଶ କଂଗ୍ରେସର ଯେଉଁମାନେ ପ୍ରେସ୍ କନଫରେନ୍ସ ଅଛନ୍ତି, ଏମାନେ ସମସ୍ତେ ଆଇନଜୀବୀ। ଯେଉଁ ସ୍ପୋକ୍ସ ପର୍ସନ ମିଡିଆ ଟିମ୍ର ଯେଉଁମାନେ ଅଛନ୍ତି, ପ୍ରଶାନ୍ତ ଶତପଥୀ ଜଣେ ଆଇନଜୀବୀ, ବିଶେଷ ଭାବରେ ନିଶିକାନ୍ତ ମିଶ୍ର ଯିଏକି ଆଇନଜୀବୀ, ଆଉ ଏ ଘଟଣାରେ 111 ଦିନ ଶୁଣାଣିରୁ ପାଖାପାଖି 109ରୁ 110 ଦିନ ସିଏ ନିଜେ ଉପସ୍ଥିତ ରହିଛନ୍ତି ଶୁଣାଣି ବେଳେ, ପୁରା ଘଟଣାକୁ ନ୍ୟାୟ ପ୍ରଦାନ ଦିଗରେ ସେ କାର୍ଯ୍ୟ କରିଛନ୍ତି। ଏପଟରେ ହିମାଂଶୁ ଲେଙ୍କା ମଧ୍ୟ ଆଇନଜୀବୀ, ସେପଟେ ଓମ ପ୍ରକାଶ ସାହୁ ମଧ୍ୟ ହାଇକୋର୍ଟରେ ଜଣେ କ୍ରିମିନାଲ ଲୟର, ନିଶିକାନ୍ତ ବାବୁ ମଧ୍ୟ ହାଇକୋର୍ଟରେ କ୍ରିମିନାଲ ଲୟର। ନିଶିକାନ୍ତ ବାବୁ, ଏ ବାବଦରେ ଯଦି ଆଉ କିଛି ଅଧିକ ତଥ୍ୟ ଅଛି ଆଇନଜୀବୀ ଭାବରେ ଆପଣ ଦେଇପାରନ୍ତି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ପଚାରି ପାରନ୍ତି।
ଏଇ ଯୋଉ ଦୁଇ ଜଣ ସାକ୍ଷୀ ବାଦେ ଅନ୍ୟ ସାକ୍ଷୀ ମଧ୍ୟ ଥିଲେ, ସେମାନେ କଣ ତାଙ୍କ ବୟାନ ସବୁ ବଦଳେଇଥିଲେ ନା କେବଳ ଏଇ ଦୁଇ ଜଣ ବିଜେଡି କର୍ମୀ, ବିଜେଡି ନେତା ଥିଲେ ତାଙ୍କ ବୟାନ ବଦଳେଇଲେ? ସମୁଦାୟ ସାକ୍ଷୀ କେତେ ଜଣ ଥିଲେ?
ଦେଖନ୍ତୁ, ପ୍ରୋସିକ୍ୟୁସନ, କ୍ରାଇମବ୍ରାଞ୍ଚ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ପ୍ରାୟ 100 ଜଣଙ୍କୁ ସାକ୍ଷୀ ଭାବରେ ତା ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲେ, କିନ୍ତୁ 76 ଜଣ ସାକ୍ଷୀ ଏଥିରେ ଉପସ୍ଥିତ ହୋଇଥିଲେ। ଉପସ୍ଥିତ ହୋଇ କୋର୍ଟଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଯାଇଥିଲେ। ମୋର ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ଯେଉଁ କଥା କହୁଥିଲେ, ମୁଁ ତାକୁ ଦୋହରାଇବାକୁ ଚାହୁଁନି। ତାଙ୍କ କଥାରେ ଗୋଟିଏ ଆଡ୍ କରିବାକୁ ଚାହୁଁଛି। କ୍ରାଇମବ୍ରାଞ୍ଚ ଏବେ ଯେଉଁ କହୁଛି ହାଇକୋର୍ଟ ଯିବା ପାଇଁ, ମୂଳର ଭିତ୍ତିଭୂମିକି କ୍ରାଇମବ୍ରାଞ୍ଚ ନିଜେ ବିଗାଡ଼ି ଦେଇଛନ୍ତି। ହାଇକୋର୍ଟ ଗଲେ ଅଧିକ ଫଳ ମିଳିବାର ସମ୍ଭାବନା କ୍ଷୀଣ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ଦାବି କରୁଛି ଏହାର ଜଣେ କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ କରୁ ଏବଂ କାର୍ଯ୍ୟରତ ବିଚାରପତି ଜଣେ ଏହାକୁ ସୁପରଭିଜନ